ରାଜ୍ୟରେ ସରକାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ ପାଞ୍ଚଟି ଆଧାରରେ ସମସ୍ତ ସ୍କୁଲକୁ ରୂପାନ୍ତରିତ କରୁଥିବା ବେଳେ ଦେଖିବାକୁ ମିଳିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପରିଚାଳନା କରିବାକୁ ସ୍କୁଲରେ ନାହାନ୍ତି ଶିକ୍ଷକ, ସ୍କୁଲ ବାହାରେ ଗଢ଼ା ଚାଲିଛି ଭବିଷ୍ୟତ। ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା, ଆଖି ବୁଜି ଦେଇଛି ଜିଲ୍ଲା ଶିକ୍ଷା ବିଭାଗ। ଯାହାକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ କରୁଛନ୍ତି ଛୋଟ ଛୋଟ ପିଲାଙ୍କ ସହ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସରା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ। ଏଠାରେ 100ରୁ ଅଧିକ ପିଲା ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 4 ଜଣ, ଯାହାକୁ ନେଇ ପିଲାମାନଙ୍କ ପାଠପଢ଼ାରେ ବିଭିନ୍ନ ଅସୁବିଧା ଅନୁଭବ କରୁଛନ୍ତି। ଯଦି ପାଠ ପଢ଼ା ନ ହେବ, ପିଲା ପଢ଼ିବେ କେମିତି? ଜଣଙ୍କର ଦେହ ଅସୁସ୍ଥ ଥିବାରୁ ସେ ସ୍କୁଲକୁ ଆସୁନାହାନ୍ତି। 3 ଜଣ ଶିକ୍ଷକରେ ସ୍କୁଲ ଚାଲୁଥିବା ବେଳେ କିଛି ବି ପାଠ ପଢ଼ା ହେଉନାହିଁ। ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ କରାଯିବ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ଏଠି ଟିଚର ଅଭାବ ଯୋଗୁଁ ଆମେ ବସିଛୁ।
କ'ଣ ଟିଚର କୁଆଡ଼େ ଗଲେ ସବୁ?
ଟିଚର ଅଳ୍ପ ବୋଲି ଆମେ ବସିଛୁ।
କ'ଣ ପାଇଁ?
ଟିଚର
କ'ଣ ପାଠ ପଢ଼ା ହଉଥିଲା ପୁଣି ଏଠି?
ପାଠ ପଢ଼ା ହଉନ, ଭଲସରେ ହୋଇପାରୁନି, ସାଂସ୍କ୍ରିଟ ପଢ଼ା ହେଇପାରୁନି, ଇଂଲିଶ ବି ଅଧା ଅଛି, ସାହିତ୍ୟ ବି ଏପର୍ଯ୍ୟନ୍ତ ପଢ଼ା ହେଇପାରୁନି।
ତ କ'ଣ ଚାହୁଁଛନ୍ତି କ'ଣ?
ଆମ ଟିଚର ଦରକାର। 8ଟା କ୍ଲାସକୁ 4 ଜଣ ଟିଚର, ଆଉ ଜଣଙ୍କର ଦେହ ସୁସ୍ଥ ବୋଲି ସେ ଆଇପାରୁନାହାନ୍ତି, ଆଉ 3 ଜଣ କ'ଣ ପଢ଼େଇବେ ପାଠ?
ଏପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇପାରିଲାନି?
ନାହିଁ। କାଲି ସକାଳ ପହିଲା ପରୀକ୍ଷା, ଆମେ କ'ଣ ଲେଖିବୁ?
ଦେଖନ୍ତୁ, 1923 ମସିହାରୁ ଏଇ ସ୍କୁଲଟି ହୋଇଅଛି। ଏଠାରେ ଏହାକୁ 100 ବର୍ଷ ହେଲାଣି ସ୍କୁଲଟି ଅଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, କିନ୍ତୁ ଟିଚର୍ ବି ନାହାନ୍ତି। ତାହେଲେ କାଲି ରାତି ପାଇଲେ ଗୋଟେ ପରୀକ୍ଷା ହେବ ପିଲାମାନଙ୍କର, ହାଫ୍ ଇୟର୍ଲି ପରୀକ୍ଷା। ତାହେଲେ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଯେ ପରୀକ୍ଷା ଦେବେ? ଏଠି ଟିଚର୍ ଅଭାବ। ଆମେ ଚାହୁଁଛୁ ଯେ ଅଷ୍ଟମ କ୍ଲାସ୍କୁ, ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, ଯେହେତୁ 4 ଜଣ ଟିଚର୍, 4 ଜଣ ଟିଚର୍ରେ କ'ଣ କ୍ଲାସ୍ ହେଇପାରୁଛି କି? କ୍ଲାସ୍ ହେଇପାରୁନି। ଆମର ଲୋକମାନେ ଦାବି କରିଛନ୍ତି ଯେ ଟିଚର୍ଟେ ଦିଆଯାଉ।
ଆମକୁ ଦୀର୍ଘ ବର୍ଷ ସରିବାକୁ ପାଇଲାଣି, ବାରମ୍ବାର ବିଓ ଏବଂ ଡିଓକୁ ଜଣାଇଲା ପରେ ବି କୌଣସି ଶିକ୍ଷକର ବହୁତ ପାଇଁ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି, କିନ୍ତୁ 3 ଜଣ ଶିକ୍ଷକ ମାଧ୍ୟମରେ ଏ କ୍ଲାସ୍ ଚାଲିଛି। କିନ୍ତୁ ସରକାରଙ୍କର ଏଇ କି ମନୋଭାବନା ନୀତି ଚଲେଇଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି। ପିଲା କାଲି, ଆସନ୍ତାକାଲି ପିଲାଙ୍କର ପରୀକ୍ଷା ଅଛି, ପିଲା ପରୀକ୍ଷା ଦେବାକୁ ବି ଆସିବାକୁ କାଲି ମନା କରୁଛି। ଆମେ ତ ବର୍ଷ ସାରା କିଛି ପାଠ ପଢ଼ିନାହୁଁ, ପରୀକ୍ଷା ଦେବୁ କେମିତି?
Bureau report, Odia news today.